ବିଶ୍ୱକପ୍ ହକି ଯେତିକି ନିକଟତର ହେଉଛି, ରାଉରକେଲାରେ ସେତିକି ଉତ୍ସାହ ବଢ଼ିବାରେ ଲାଗିଛି। ହକି ପାଇଁ ପଦକ୍ଷେପକୁ ନେଇ ବେଶ୍ ଉତ୍ସାହିତ ପାନପୋଷ ସ୍ପୋର୍ଟସ ହଷ୍ଟେଲର କୋଚ୍ ଏବଂ ଛାତ୍ରଛାତ୍ରୀ। ବିଶ୍ୱକପ୍ ହକି ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜନ ହେବ। କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ହକି ଖେଳ ପ୍ରତି ଆହୁରି ଆଗ୍ରହ ବୃଦ୍ଧି ପାଇବ। ବିଶ୍ୱର 16ଟି ଦେଶ ଚାରିଟି ପୁଲରେ ଖେଳିବେ। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ହକି ଖେଳ ପଡ଼ିଆ କାର୍ଯ୍ୟ ଶେଷ ପରେ ଗାଁମାନଙ୍କରୁ ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳାଳି ବାହାରିବେ ବୋଲି ଆଶା କରାଯାଉଛି। 2023 ଜାନୁଆରୀ 13 ତାରିଖରୁ ବିଶ୍ୱକପ୍ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଐତିହାସିକ ପଦକ୍ଷେପ। ଆଗାମୀ 23 ହକି ବିଶ୍ୱକପ୍ ଓଡ଼ିଶାରେ ହେବାକୁ ଯାଉଛି, ବୋଥ ରାଉରକେଲା ଏବଂ ଭୁବନେଶ୍ୱରରେ। ଏହାଦ୍ୱାରା ଯେଉଁ ହକିର ଏନ୍ତୁଡ଼ିଶାଳ କୁହାଯାଉଛି ସୁନ୍ଦରଗଡ଼, ଏହାଦ୍ୱାରା ଯେଉଁ ପିଲାମାନେ ଖେଳୁଛନ୍ତି ହକି ଇନ୍ସପାୟାର ହେବେ ଏବଂ ଆଗାମୀ ଦିନରେ ଯେଉଁ ବ୍ଲକରେ 17 ଗୋଟି ବ୍ଲକରେ ଯେଉଁ ହକିର ଟ୍ରେନିଂ ସେଣ୍ଟର କରାଯାଇଛି ଆଷ୍ଟ୍ରୋଟର୍ଫ, ସେଥିରେ ବହୁତ ଉପକୃତ ହେବେ।
ପ୍ରତି ପୁଲରୁ ଦୁଇଟା ଟିମ୍ ବାହାରିବ କ୍ୱାର୍ଟର ଫାଇନାଲ୍ ପାଇଁ। ଆମ ପୁଲରେ ମଧ୍ୟ ଇଂଲଣ୍ଡ ଅଛି, ସ୍ପେନ୍ ଅଛି ଆଉ ଏରିସ୍ର ଟିମ୍ ଅଛି। ଭଲ ଅଛନ୍ତି, ଆମର ମଧ୍ୟ ଭଲ ଟିମ୍ ଅଛି। ବେଟର୍ ଆମେ ପରଫର୍ମାନ୍ସ ଦେବୁ କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍ ପର୍ଯ୍ୟନ୍ତ ବଢ଼ିଆ ପରଫର୍ମାନ୍ସ ଦେଇପାରିବ ଇଣ୍ଡିଆ। ତେଣୁ ସେହା ହିଁ ଆମର ମେନ୍ ଟାର୍ଗେଟ୍ ରହିବ। ଆମେ ଟପ୍ ହେବାକୁ ପଡ଼ିବ ପୁଲ୍ ମ୍ୟାଚ୍ରେ। ଆଉ ଏହା ହିଁ ଭଲ ଗୋଟେ ଷ୍ଟେପ୍ ନେଇଛି। ଆମେ ଜାଣିଲୁ ଗୋଟେ ଜିନିଷ ଉପରେ, ମାନେ ଫିକ୍ସର କେମିତି କରାଯାଏ, କ'ଣ କରାଯାଏ ୱାର୍ଲଡ ଲେଭେଲର।
ଆମ ପାଇଁ ସୌଭାଗ୍ୟର କଥା ଯେ ଆମ ରାଉରକେଲାରେ ବିଶ୍ୱକପ୍ ହେବାକୁ ଯାଉଛି। ଆଉ ଯେହେତୁ ଯେତେବେଳେ ଆମେ ଏଠି ବିଶ୍ୱକପ୍ ହେବ, ଆମେ ବିଭିନ୍ନ ପ୍ରକାର ବିଦେଶୀ ଖେଳାଳିଙ୍କଠୁ ଆମେ ବହୁତ ଗୁଡ଼ିଏ ସିଷ୍ଟମ୍ ଉପରେ, ଟେକ୍ନିକ୍ ଉପରେ, ଟାକ୍ଟିକ୍ସ ଉପରେ ଆମେ ତଥା ଆମ ପିଲାମାନେ ବି ଦେଖିବାକୁ ପାଇବେ।